ଆଗାମୀ ଦିନର କାର୍ଯ୍ୟପନ୍ଥା ସବୁ ସ୍ଥିର କରିବା ଲାଗି ଗୋଟିଏ ବୈଠକ ଡକା ହେଲା। ସେଥିରେ ଆଜି ବହୁତ ସଂଖ୍ୟାରେ ବହୁତ ଅନୁଷ୍ଠାନରୁ ବହୁତ ବୁଦ୍ଧିଜୀବୀ, ବହୁତ ସିଆନ ଲୋକମାନେ ଆସିକରି ସେଥିରେ ଯୋଗ ଦେଇଥିଲେ ଆର୍ ତାଙ୍କର ବଢ଼ିଆ ମତାମତ ଦେଲେ ଯେ ଆମେ ଯେହେତୁ ଇନେ କଣ୍ଟାବାଞ୍ଜି ଜିଲ୍ଲାର ଫିଜିବିଲିଟି ଉପରେ ଓଡ଼ିଶା ସରକାର ପ୍ରାୟୋରିଟି ଦେଇଛନ୍, ଆଉ ଆମର ଧନ୍ୟବାଦ ଆମେ ଜଣାଉଛୁ ଆମର ରାଜସ୍ୱ ମନ୍ତ୍ରୀଙ୍କୁ, ଯିଏକି କଣ୍ଟାବାଞ୍ଜିର ପ୍ରାୟୋରିଟିକି ଦେଖିକିରି ସେ ଅନୁଧ୍ୟାନ କରୁଛନ୍ ଯେ କଣ୍ଟାବାଞ୍ଜି ବି ଗୋଟେ ଜିଲ୍ଲା ହେବାର୍ ଲାଗି ତାର ଫିଜିବିଲିଟି ରଖୁଛେ ବୋଲିକିରି। ତ ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ଇ ଯେନ୍ ଇନିସିଏସନ୍ ନେଇଛନ୍, ଆମେ ସେଥିରେ ସାଧୁବାଦ ଦେଉଛୁ। ଆର୍ ଆଗାମୀ ଦିନରେ ଆମେ ଏହା ତ ଷ୍ଟ୍ରାଇକ୍ରେ ନେବାର ନାହିଁ ନା, କିନ୍ତୁ ଆମେ ଚାହୁଁଛୁ କିଛି ନା କିଛି କଣ୍ଟାବାଞ୍ଜିର ଜନସାଧାରଣଙ୍କୁ ନେଇକରି କିଛି ନା କିଛି ପଦକ୍ଷେପ ନେବୁ ଆଉ ଆନ୍ଦୋଳନକେ ଆହୁରି ଟିକେ ଲାଇମ୍ ଲାଇଟ୍ରେ ରଖିଥିବୁ।